ଚାନ୍ଦିନୀମାଲ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ। କୁଚିଣ୍ଡା, 18/7। କୁଚିଣ୍ଡା ବ୍ଲକର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଚାନ୍ଦିନୀମାଲ ସ୍ଥିତ ହିରାଧର ଯୁବକ ସଂଘ ଉଚ୍ଚ ବିଦ୍ୟାଳୟର 34ତମ ପ୍ରତିଷ୍ଠା ଦିବସ ପ୍ରଧାନ ଶିକ୍ଷକ କମଳ ଲୋଚନ ବେହେରାଙ୍କ ସଭାପତିତ୍ୱରେ ସଭା ସମାରୋହ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ସଭ୍ୟ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀ ବଡ଼ ଲୋକ ହେବା ଅପେକ୍ଷା ଭଲ ଲୋକ ହେବାକୁ ଅଗ୍ରାଧିକାର ଦେବାକୁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ବ୍ଲକ ସହକାରୀ ଗୌରାଙ୍ଗ କୁସୁମ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିକ୍ଷାନୁଷ୍ଠାନର ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ମଙ୍ଗଳ ଅଧିକାରୀ ଅନିଭା ନାୟକ, ପରିଚାଳନା କମିଟି ସଭାପତି ଉଷତରାମ ପଟେଲ, ପୂର୍ବତନ ସମ୍ପାଦକ ଜଗତରାମ ପଟେଲ, ସରପଞ୍ଚ ରଞ୍ଜିତା କିଷାନ, ପୂର୍ବ ପ୍ରଧାନ ଶିକ୍ଷକ ଭୁବନେଶ୍ୱର ବେହେରା, ପୂର୍ବ ଶିକ୍ଷକ ସତ୍ୟନାରାୟଣ ପଟେଲ, ପୂର୍ବ ସଭ୍ୟ ଚକ୍ରଧର ପ୍ରଧାନ, ସମ୍ପାଦକ ଗଗନ ଶର୍ମା ଓ ସାମାଜିକ କର୍ମୀ ବିଜୁ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍କୁଲ ଗଠନର ଅନ୍ୟତମ ଉଦ୍ୟୋକ୍ତା କିରାଣୀ ସ୍ୱାଗତ କୁମାର ପଟେଲ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ରଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଅନ୍ୟ ଅତିଥିମାନଙ୍କ ସହ ପ୍ରଭୁ ଗଣେଶ ଓ ହିରାଧରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ନାରିକେଲା ବାଡ଼େଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶେଷରେ ସଂସ୍କୃତ ଶିକ୍ଷକ ବିଭୂତିଭୂଷଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସମସ୍ତ ଅତିଥି ସାମିଲ ହୋଇ ସ୍କୁଲ ବଗିଚାରେ 50 ଗୋଟି ଆମ୍ବ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପୂର୍ବ ଓ ବର୍ତ୍ତମାନର ପରିଚାଳନା କମିଟି ସଭ୍ୟସଭ୍ୟା, ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ।